ଲେଖିକା ଅନୁଜା ନନ୍ଦ ବିଶ୍ୱାଳଙ୍କ ପ୍ରକୃତି ସହ ବନ୍ଧୁତା ପୁସ୍ତକ ଉନ୍ମୋଚିତ। ଅନୁଜା ନନ୍ଦ ବିଶ୍ୱାଳଙ୍କ କବିତା ସଂକଳନ ପ୍ରକୃତି ସହ ବନ୍ଧୁତ୍ୱ ଉନ୍ମୋଚିତ ହୋଇଯାଇଛି। ଛତ୍ରପୁର ସ୍ଥିତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟଠାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବି ନାରାୟଣ ବେହେରାଙ୍କ କଳକମଣ୍ଡଳରେ ଉକ୍ତ କବିତା ସଂକଳନ ପୁସ୍ତକଟି ଉନ୍ମୋଚିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ଟିଭିର ଦକ୍ଷିଣାଞ୍ଚଳର ମୁଖ୍ୟ ଅଶୋକ କୁମାର ବ୍ରହ୍ମା, ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ଉପସ୍ଥିତ ରହି କବିତା ସଂକଳନଟି ଉନ୍ମୋଚନରେ ଯୋଗ କରିଛନ୍ତି। ଅନୁଜା ନନ୍ଦଙ୍କ ଏହି କବିତା ସଂକଳନ ପ୍ରକୃତି ସହ ବନ୍ଧୁତ୍ୱ ପୁସ୍ତକଟି ଏକ ଭିନ୍ନ ଧରଣର ଓ ଆକର୍ଷଣୀୟ ହୋଇଛି। ସମୁଦାୟ 20 ଗୋଟି କବିତାକୁ ନେଇ ପ୍ରେମ ଓ ପକ୍ଷୀ ସହିତ ପ୍ରକୃତିର କିଭଳି ସୁସମ୍ପର୍କ ରହିଛି, ସେ ସମ୍ପର୍କରେ ଶ୍ରୀମତୀ ବିଶ୍ୱାଳ ସୁନ୍ଦର ଭାଷା ସଂଯୋଜନା କରି ଲେଖିଛନ୍ତି। ଏହା ପାଠକଙ୍କ ନିକଟରେ ନିଶ୍ଚିତ ରୂପେ ଆଦୃତ ହୋଇପାରିବ ବୋଲି ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ପ୍ରକାଶ କରିଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।